ପ୍ରଥମାଷ୍ଟମୀ କଣ? ଏହାକୁ କାହିଁକି ପାଳନକରାଯାଏ? ଏହାର ନିୟମ କଣ? କାହିଁକି ଏଇ ପ୍ରଥମାଷ୍ଟମୀ ଏହାକୁ କୁହାଯାଏ? ହଁ ସାଙ୍ଗମାନେ, ଆସନ୍ତୁଜାଣିବା ପ୍ରଥମାଷ୍ଟମୀ ବିଷୟରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀକୁ ଓଡ଼ିଶାର ପ୍ରଥମାଷ୍ଟମୀ ବା ପୋଢୁଆଷ୍ଟମୀ ବୋଲି କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ମାସ ବର୍ଷର ପ୍ରଥମ ମାସ ଅଟେ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ଜଣାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ଘରର ଜ୍ୟେଷ୍ଠ ପୁତ୍ର ପିତା ସମାନ ଏବଂ ଜ୍ୟେଷ୍ଠ କନ୍ୟା ମାତା ସମାନ। ସେଥିପାଇଁ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ପ୍ରଥମାଷ୍ଟମୀର ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନମାନଙ୍କ ଉପରେ ଉଭୟ ପିତୃକୂଳ ଏବଂ ମାତୃକୂଳର ବଂଶରକ୍ଷା ଦାୟିତ୍ୱର ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ପ୍ରଥମାଷ୍ଟମୀର ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ଅଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ମଧ୍ୟ କୁହାଯାଏ। ଏହି ଦିନ ପ୍ରାତଃ କାଳରେ ମା ମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ ଗାଧୋଇ ଦିଅନ୍ତି। ମାମୁଁ ଘରୁ ଆସୁଥିବା ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ, ସିନ୍ଦୁର, କଜଳ ଲଗାଇ ବେଶ କରିଦିଅନ୍ତି। ଧଳା ଧାନ ଉପରେ ସିନ୍ଦୁର ଚନ୍ଦନ ସହିତ କଳସ ବସାଇ ଧୂପ, ଦୀପ ଏବଂ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ପୂଜା କରାଯାଇଥାଏ। ଦୀର୍ଘ ଜୀବନ, ନିରୋଗୀ ଜୀବନ ପାଇଁ କାମନା ମଧ୍ୟ କରାଯାଇଥାଏ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଇବାକୁ ଦିଆଯାଇଥାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପଢୁଆଳ ଚିତା ଉପରେ ବସାଯାଏ ଏବଂ କନ୍ୟା ହୋଇଥିଲେ ପଦ୍ମ ଚିତା ଉପରେ ବସାଯାଇଥାଏ। ପ୍ରଥମାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପଢୁଆ ହୋଇଥାନ୍ତି। ତାଙ୍କର ମାମୁଁ ଘର ପ୍ରଭୁ ଶ୍ରୀ ବରୁଣେଶ୍ୱର ମାତା ବନଦେବୀଙ୍କ ମନ୍ଦିରକୁ ଯାଆନ୍ତି। ଏହି ଦିନ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ପାପନାଶିନୀ ପୋଖରୀରେ ସ୍ନାନ କରି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ସମସ୍ତ ପାପ ଦୂର ହୋଇଯାଇଥାଏ ଓ ସବୁ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି କୁହାଯାଇଥାଏ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କ ମାମୁଁ ଘର ନିଆଳିର ମାଧବାନନ୍ଦ ମନ୍ଦିରରୁ ପଢୁଆ ଭାର ଆସିଥାଏ। ପ୍ରଥମାଷ୍ଟମୀର ବଳଭଦ୍ର ଓ ଜଗନ୍ନାଥ ମଧ୍ୟ ନୂତନ ବସ୍ତ୍ର ପିନ୍ଧି ପଢୁଆ ହୋଇଥାନ୍ତି। ପ୍ରଥମାଷ୍ଟମୀ ଓଡ଼ିଶାର ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ଏହାକୁ ଘରେ ଘରେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ସାଙ୍ଗମାନେ, ଆଜିର ଏଇ ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।